ପୁଣି ଥରେ ଟିମ୍ ଇଣ୍ଡିଆର ଜଣେ ଷ୍ଟାର ପ୍ଲେୟାରଙ୍କ ସହ ଅନ୍ୟାୟ କରିଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ଭାରତୀୟ ଟିମ୍ର ଜଣେ ଜବରଦସ୍ତ ପ୍ଲେୟାରଙ୍କ ସହ ଅନ୍ୟାୟ କରିଛି ବିସିସିଆଇ। ଟେଷ୍ଟ ଟିମ୍ ପରେ ଟି-20ର ଏହି ଷ୍ଟାର ବ୍ୟାଟରଙ୍କ ଠାରୁ ଛଡ଼ାଇ ନେଇଛି ଉପ ଅଧିନାୟକ ପଦ। ବିସିସିଆଇର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ସିଲେକ୍ସନ କମିଟିର ଏଭଳି ନିଷ୍ପତ୍ତି କ୍ରିକେଟ ପ୍ରେମୀଙ୍କୁ ଆଚମ୍ବିତ କରିଦେଇଛି। ପ୍ରକୃତ କଥାଟି ହେଉଛି, ବିସିସିଆଇ ସିଲେକ୍ସନ କମିଟି ପୁଣି ଥରେ ଟିମ୍ର ଜବରଦସ୍ତ ପ୍ଲେୟାର ଶୁଭମନ ଗିଲ୍ଙ୍କ ସହ ଅନ୍ୟାୟ କରିଥିବା ଏବେ ସବୁଠି ଚାଲିଛି ଚର୍ଚ୍ଚା। ଆଉ ତାଙ୍କ ସ୍ଥାନରେ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ଟି-20ର ଉପ ଅଧିନାୟକ ଭାର ଦେଇଛି ସିଲେକ୍ସନ କମିଟି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ସୂର୍ଯ୍ୟକୁମାର ଯାଦବ ଓ ଆଜିଙ୍କ୍ୟ ରାହାଣା ଦୁଇ ଜଣ ଯାକ ହେଉଛନ୍ତି ମୁମ୍ବାଇର। ତେଣୁ ଉଭୟଙ୍କୁ ସବୁଠି ବେଳେ ଅଧିକ ଗୁରୁତ୍ୱ ଦିଆଯାଉଥିବା କହୁଛନ୍ତି କ୍ରିକେଟ ପ୍ରେମୀ। ସେହିପରି ଗିଲ୍ ହେଉଛନ୍ତି ଭାରତୀୟ ଟିମ୍ର ଭବିଷ୍ୟତ। ସେ ହିଁ ବନିବେ ଟିମ୍ ଇଣ୍ଡିଆର ପରବର୍ତ୍ତୀ କ୍ୟାପ୍ଟେନ୍। ଏଣୁ ରୋହିତ ଶର୍ମାଙ୍କ ପରେ ତାଙ୍କୁ ହିଁ କ୍ୟାପ୍ଟେନ୍ କରିବା ପାଇଁ ଏବେଠାରୁ ବିସିସିଆଇ ପ୍ରସ୍ତୁତ ହେବା କଥା। ହେଲେ ସିଲେକ୍ସନ କମିଟିର ଅଚାନକ ଏଭଳି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଛି। ସେହିପରି 23 ବର୍ଷୀୟ ଗିଲ୍ଙ୍କ ନାଁରେ ରହିଛି ଅନେକ ରେକର୍ଡ। କାରଣ କ୍ରିକେଟର ତିନୋଟି ଯାକ ଫର୍ମାଟ୍, ୱାନ୍ ଡେ, ଟେଷ୍ଟ ଓ ଟି-20ରେ ଶତକ ମାରିବାରେ ଗିଲ୍ ହେଉଛନ୍ତି ପ୍ରଥମ ଯୁବ ବ୍ୟାଟର। ହେଲେ ଗିଲ୍ଙ୍କ ଠାରୁ ଉପ ଅଧିନାୟକ ପଦ ଛଡ଼ାଇ ନେଇ ଟି-20ର ଉପ ଅଧିନାୟକ ଭାର ସୂର୍ଯ୍ୟକୁମାରଙ୍କୁ ଦେଇଛି ବିସିସିଆଇ। ଠିକ୍ ସେହିପରି ଟେଷ୍ଟ ଟିମ୍ରେ ବିସିସିଆଇର ବଡ଼ ପରିବର୍ତ୍ତନ କରିଛି। ଟିମ୍ର ଜବରଦସ୍ତ ବ୍ୟାଟର ଆଜିଙ୍କ୍ୟ ରାହାଣେଙ୍କୁ ଉପ ଅଧିନାୟକ ଭାର ଦେଇଛି ବିସିସିଆଇ ସିଲେକ୍ସନ କମିଟି। ଏନେଇ ବିଭିନ୍ନ ମହଲରୁ ତୀବ୍ର ପ୍ରତିକ୍ରିୟା ଆସୁଥିବା ଜଣାପଡ଼ିଛି। ସେହିପରି ଯୁବ ବ୍ୟାଟର ତଥା ଭାରତୀୟ ଟିମ୍ର ଓପନର ଶୁଭମନ ଗିଲ୍ଙ୍କ ଭବିଷ୍ୟତ ବହୁ ଉଜ୍ଜଳ। ସେ ଆଗାମୀ ଦିନରେ ଲମ୍ବା ସମୟ ଧରି ଟିମ୍ ପାଇଁ ଭଲ ପ୍ରଦର୍ଶନ କରିବେ ବୋଲି ସଭିଙ୍କର ଆଶା। ତେଣୁ ତାଙ୍କୁ ହିଁ ଉପ ଅଧିନାୟକ ବନାଇବା ଜରୁରୀ ବୋଲି କହିଛନ୍ତି କ୍ରିକେଟ ଏକ୍ସପର୍ଟ। ଆପଣଙ୍କ ମତରେ ଟିମ୍ ଇଣ୍ଡିଆର ପରବର୍ତ୍ତୀ କ୍ୟାପ୍ଟେନ୍ ଗିଲ୍ ହେବା ଜରୁରୀ କି ନୁହେଁ, ସେ ନେଇ ଆମର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।